ଆଉ ଆମ ମିଡ଼ିଆ ବାଲା ଆଉ ଏ ନେତା ବାଲା ଏସବୁ ଆମକୁ ହଇରାଣ କରୁଛନ୍ତି।
ତମ ହାତରେ ସବୁ ଅଛି।
ସମସ୍ତେ ଅଲଗା ଅଲଗା ନ କହି କେତେ ଟଙ୍କା ପେନସନ ହେଲେ ହବ ବା କ'ଣ ସାହାଯ୍ୟ ଦରକାର ବା ସରକାର ଆପଣ
ସରକାରୀ ଜାଣିନାହାନ୍ତି ଦୁଇଟା ପ୍ରାଣୀ ବଞ୍ଚିବା ପାଇଁ ହେଲେ କେତେ ଦରକାର।
ମା କହୁଛି, ମା କହୁଛି।
ସରକାର।
ସତେ ଯେମିତି ଏ ଦୁଇଟି ଯାକ ଭାଇରାଲ ଭିଡିଓ ପୁରୀର କେ ରମେଶଙ୍କ ହାଜତ ମୃତ୍ୟୁ ମାମଲାକୁ ଅଧିକ ରୋଚକ କରୁଛି। ଗୋଟିକରେ ଜଣେ ବ୍ୟକ୍ତି ନିଜକୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହୋମଗାର୍ଡର ପରିଚୟ ଦେଇ ମୃତକଙ୍କ ପରିବାର ଲୋକଙ୍କ ସହ ଡିଲ୍ କରୁଛନ୍ତି।
ମୁଁ ହୋମଗାର୍ଡ ଆସିଷ୍ଟାଣ୍ଟ କମାଣ୍ଡର। ଆଜ୍ଞା। ହେଲା ଆଜ୍ଞା। ଯଦି ହୋମଗାର୍ଡ ଆପଏଣ୍ଟମେଣ୍ଟ କେବେ ହେଲା, ମୁଁ ଥିଲା ଭିତରେ, ମୁଁ ଟ୍ରାନ୍ସଫର ହେଲା ପରେ ମୁଁ କହିପାରିବି, ଯାହା ତ ସରକାର ନିୟମ ଅନୁସାରେ ମିଳିବ ଆପଣଙ୍କୁ, ସେଇଟା ମୁଁ ଏକ୍ସଟ୍ରା।
ତ ଅନ୍ୟ ଏକ ଭିଡିଓରେ ନେତା ଓ ସାମ୍ବାଦିକ ତାଙ୍କୁ ହଇରାଣ ନ କରିବାକୁ ଅପିଲ କରୁଛନ୍ତି ଖୋଦ୍ ରମେଶଙ୍କ ମା।
ରମେଶ ବୋଉ କହୁଛି। ଆଉ ଆମ ପିଲା ତ ମରିଗଲା, ଆଉ ଆମେ ତ ଆସିକି ଏମିତି ବନ୍ଧୁଘରେ ଆସିକି ଅଛୁ। ଆଉ ଆମ ମିଡ଼ିଆ ବାଲା ଆଉ ଏ ନେତା ବାଲା ଏସବୁ ଆମକୁ ହଇରାଣ କରୁଛନ୍ତି। ଆଉ ଆମେ ଅନୁରୋଧ କରୁଛୁ, କାହାକୁ ହଇରାଣ ନ କରନ୍ତୁ ଆମର।
ତେବେ ଏଠି ପ୍ରଶ୍ନ, ପ୍ରକୃତରେ ସେ ଏବେ କେଉଁଠି ଅଛନ୍ତି, କାହିଁକି ସାମ୍ନାକୁ ଆସୁନାହାନ୍ତି? ସେ କହୁଥିବା କଥା ତାଙ୍କ ନିଜର ନା କାହା ଚାପରେ? ସେ ହିଁ ଆସିଲେ ସବୁ ସତ ପଦାକୁ ଆସିବ ବୋଲି କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏମିତିକି ଉକ୍ତ ଭାଇରାଲ ଭିଡିଓ ପୋଲିସ ଦ୍ୱାରା ମ୍ୟାନେଜ କରାଯାଇଥିବା ଜୟନ୍ତ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏଣେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁରୀର ନୂଆ ଏସ୍ପି ଭାବେ ଦାୟିତ୍ୱ ସମ୍ଭାଳିଥିବା କନୱର ବିଶାଲ ସିଂ କହିଛନ୍ତି, ହାଜତ ମୃତ୍ୟୁ ଘଟଣାର ତଦନ୍ତ ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଅନୁସାରେ ହେଉଛି ଓ ପୁରୀକୁ ଅପରାଧୀ ମୁକ୍ତ ରଖିବା ତାଙ୍କର ପ୍ରାଥମିକତା ହେବ।
କାଲି ଯେଉଁ ଗଣମାଧ୍ୟମରେ ପ୍ରକାଶିତ ହେଲା ସବୁ ରେକର୍ଡ଼ିଂ ଗୁଡ଼ାକ, ଫଟୋ ଗୁଡ଼ାକ ଆମେ ଦେଖିଲେ, ପୁରୀ ସହର ଦେଖିଲେ, ଅଲ୍ ଓଡ଼ିଶା ଦେଖିଲେ, ଏଣ୍ଟାୟାର ଓଡ଼ିଆ ସମାଜ ଦେଖିଲେ, ଇଏ ଗୋଟେ ଆହୁରି ବଡ଼ ଜଘନ୍ୟ ଅପରାଧ ଅଛି ପୁରୀ ପୋଲିସର। ସିଷ୍ଟମେଟିକାଲି ତାଙ୍କ ପରିବାରକୁ ନେଇକିରି ଏଇ ଜିନିଷ ସବୁ କରେଇଛନ୍ତି ଜବରଦସ୍ତି। ୟାକୁ ଯଦି ତା ମା ଆସିଯାଆନ୍ତା, ସବୁ ସତ କଥା ବାହାରି ପଡ଼ନ୍ତା।
ସବୁ NHRC, honourable NHRC ରେ ଗାଇଡଲାଇନ୍ସ ରେ ତଦନ୍ତ ଚାଲିଛି। କମ୍ପ୍ଲିସନ ଅଫ୍ ଇନଭେଷ୍ଟିଗେସନ ରେ ଯୋ ରିପୋର୍ଟ ବାହାରିବ, ସେଟା ଆମେ ଅନରେବଲ କମିଶନ को सबमिट କରିବ। ପୁରୀ को କ୍ରାଇମ୍ ଫ୍ରି କରିବାର ଡ୍ରାଇଭ୍ ଯୋ ଟପ୍ ମୋଷ୍ଟ ପ୍ରାୟୋରିଟିରେ ସବୁବେଳେ ରଖାଯାଏ, ସେ ଡ୍ରାଇଭ୍ରେ ପବ୍ଲିକ ଆମକୁ ସପୋର୍ଟ କରିବେ और ୱିଥ୍ ପବ୍ଲିକ ସପୋର୍ଟ ଆମେ ଆଶା କରୁଛୁ କି ପୁରୀ को ଆମେ और ହାଇଟ୍ସ को ନେଇକି ଯିବା।
ତେବେ ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇ ସାରା ରାଜ୍ୟ ହୁଲସ୍ତୁଲ ହେଉଥିବା ବେଳେ ଆଜି ବିଧାନସଭା କିନ୍ତୁ ଥିଲା ପୁରା ଶାନ୍ତ। ଶୁକ୍ରବାର ଓ ଗତକାଲି ସରକାରଙ୍କୁ ଆଟାକ୍ କରୁଥିବା ବିରୋଧୀ ଆଜି ହଠାତ୍ କାହିଁକି ଶାନ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ।
ନା, ବିଜେପି ମ୍ୟାନେଜ ହେଇନାହିଁ। ବିଜେପି ତ ମୁଲତବୀ ପ୍ରସ୍ତାବ ଆଣିଥିଲା। ଯେହେତୁ ୱେଲ୍କୁ କଂଗ୍ରେସ ବାଲା ଗଲେ ଏବଂ ହାଉସ୍କୁ ସେମାନେ ମାନେ ଷ୍ଟଲ୍ କରିବା ପାଇଁ ଚେଷ୍ଟା କରାଗଲା। ସ୍କୁଲ ପ୍ରସଙ୍ଗଟା ଯେହେତୁ ସମସ୍ତଙ୍କର, ଆଉ ତା ଭିତରେ ପଶିଗଲା, କିନ୍ତୁ ଆଡଜର୍ନମେଣ୍ଟ ମୋସନ ଅଛି, ଆଡଜର୍ନମେଣ୍ଟ ମୋସନ ଅଛି, କାଲି ଆସିବ, କାଲି ତାକୁ ଆଣିବୁ। ଆମକୁ ମଧ୍ୟ ଏହାକୁ ଲମ୍ବା କରିବା ପାଇଁ ଚାହୁଁଛୁ। କାଲି ପୁରୀ ବନ୍ଦ ହେବ।
ହାଜତ ମୃତ୍ୟୁ ସ୍ଲୋ ନାହିଁ, 14,000 ସ୍କୁଲ ବନ୍ଦ କରିବାଟା ଇଏ ହେଉଛି ଲକ୍ଷ ଲକ୍ଷ ଲୋକ ପିଲାଙ୍କର ଭବିଷ୍ୟତ। ହାଜତ ମୃତ୍ୟୁ କଥା ନିଶ୍ଚିତ ଭାବରେ ଉଠିବ।
ବିଗତ 20 ବର୍ଷକୁ ଯଦି ଆପଣ ଆନାଲିସିସ୍ କରିବେ, ନବୀନ ପଟ୍ଟନାୟକ ସରକାର କେବେ ବି ଏଭଳିଆ ସିଚୁଏସନରେ ଦୋଷୀକୁ ଦଣ୍ଡ ଦେଇଛନ୍ତି ବା କ୍ଷମା ଦେଇନାହାନ୍ତି କାହାକୁ। ଯେଉଁମାନେ ତା ଦେହରେ ପ୍ରକୃତ ସମ୍ପୃକ୍ତ ଥାଇକି ଯଦି ସେଭଳିଆ କାମ କରିଥିବେ, ସେ ପୋଲିସର ଯେତେ ବଡ଼ କର୍ତ୍ତୃପକ୍ଷ, ନିଶ୍ଚିତ ଭାବରେ ସରକାର ତଦନ୍ତ ସରିଲା ପରେ ନିଶ୍ଚିତ ଭାବରେ ସେଭଳି ପଦକ୍ଷେପ ନେବେ।
ଏଣେ ଓଡ଼ିଶାରେ ଉଦ୍ବେଗଜନକ ହାରରେ ବଢ଼ୁଛି ପୋଲିସ ହାଜତ ମୃତ୍ୟୁ ଘଟଣା। ପୁରୀ ଓ ବୀରମିତ୍ରପୁରକୁ ଛାଡ଼ି 2019 ଏପ୍ରିଲରୁ ମାର୍ଚ୍ଚ 2020 ସୁଦ୍ଧା ରାଜ୍ୟରେ 6 ଜଣଙ୍କର ଏଭଳି ମୃତ୍ୟୁ ହୋଇଥିବା ଲୋକସଭାରେ ଏକ ପ୍ରଶ୍ନର ଉତ୍ତରରେ ତଥ୍ୟ ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଏହି ସମୟରେ ଦେଶରେ ମୋଟ 113 ଜଣଙ୍କ ପୋଲିସ କଷ୍ଟଡିରେ ମୃତ୍ୟୁ ଘଟିଥିବା ବେଳେ ଓଡ଼ିଶା ଥିଲା 5 ନମ୍ବରରେ, ଯାହାକୁ ନେଇ ବଢ଼ୁଛି ଚିନ୍ତା।
ଆମେ ସେଇଥିପାଇଁ କି କହୁଛୁ, ହାଜତ ହିଂସା ଗୋଟେ ରାଷ୍ଟ୍ରର ହିଂସା ସହିତ ସମାନ। ସରକାର ଯେହେତୁ ପୋଲିସ କି ହାତବାରିସି କରିକିରି ଅପବ୍ୟବହାର କରୁଛନ୍ତି, ତେଣୁ ପୋଲିସ ଯେତେବେଳେ ଏଇଭଳି ଭାବରେ ତାର ଯେଉଁ ଆଇନର ତାର ଯେଉଁ ଲକ୍ଷଣ ସୀମାକୁ ସିଏ ଯେତେବେଳେ ଅତିକ୍ରମ କରୁଛି, ସିଏ ଯେଉଁ ହିଂସା କରୁଛି, ସରକାର ତାକୁ ମଧ୍ୟ ବାଧ୍ୟ ହେଇକରି ସମର୍ଥନ କରିବାକୁ ପଡ଼ୁଛି, ତାଙ୍କୁ ସୁରକ୍ଷା ଦେବାକୁ ପଡ଼ୁଛି।
Bureau report, ଓଟିଭି।